ଓଡ଼ିଶାରେ ମେଣ୍ଟ ହେବାର ସମ୍ଭାବନା ନାହିଁ। ବିଜେଡି ଆଉ ବିଜେପି ଭିତରେ ମେଣ୍ଟ ହେବ ନାହିଁ। ଏକଥା ଗତକାଲି ମନମୋହନ ସିଂ କହିଥିଲେ। ଆଉ ଆଜି ଏ ଚର୍ଚ୍ଚାକୁ ଆହୁରି ଆଗକୁ ନେଇଛନ୍ତି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ। ସେ କହିଛନ୍ତି ଯେ ମେଣ୍ଟ ବର୍ତ୍ତମାନ ସମୟରେ ହେଉନାହିଁ। ବିଜେପି ନେତା ବିଜୟପାଲ ସିଂ ତୋମାର ସ୍ପଷ୍ଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଅନ୍ୟ ନେତାଙ୍କ ସହିତ ମଧ୍ୟ ସେ କଥା ହେଇଛନ୍ତି ଏବଂ ମେଣ୍ଟ ନେଇ କୌଣସି ଚର୍ଚ୍ଚା ହିଁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ତୋମାର। ରାଜ୍ୟରେ ଗତ କିଛି ଦିନ ଧରି ବିଶେଷ କରି ସୋସିଆଲ ମିଡିଆରେ ଅଧିକ ଚର୍ଚ୍ଚା ହେଉଛି, ବିଜେଡି ବିଜେପି ଭିତରେ ମେଣ୍ଟ ହେଉଛି, ଆସନ୍ତା 5 ତାରିଖରେ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆସନ୍ତା 5 ତାରିଖ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ, ଆଉ ବିଜୁ ପଟ୍ଟନାୟକଙ୍କୁ ବି କୁଆଡ଼େ ଭାରତରତ୍ନ ଘୋଷଣା ହୋଇପାରେ। ଏମିତି ଅନେକ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସମୟରେ। ଏଥିରେ କେତେ ସତ୍ୟତା ଅଛି ତାହା ସ୍ପଷ୍ଟ କରି କୁହାଯାଇପାରିବ ନାହିଁ। ଏବଂ ଏହି ଚର୍ଚ୍ଚା ଭିତରେ ଅନେକ ଲୋକ ଧାରଣା କରୁଛନ୍ତି, ଅବଧାରଣା କରୁଛନ୍ତି, ଆଲୋଚନା କରୁଛନ୍ତି ଯେ ହୁଏତ ଉଭୟ ଦଳ ଭିତରେ ମେଣ୍ଟ ହୋଇପାରେ। କିନ୍ତୁ ଗତକାଲି ବିଜେପି ରାଜ୍ୟ ସଭାପତି ସ୍ପଷ୍ଟ କରିଥିଲେ ମେଣ୍ଟ ହେଉନାହିଁ। ଆଉ ଆଜି ବି ତୋମାର କହିଛନ୍ତି ଯେ ମେଣ୍ଟ ହେବନି, ଏକାକୀ ଦଳ ଲଢ଼ିବ। ମେଣ୍ଟ ଚର୍ଚ୍ଚାକୁ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ଖଣ୍ଡନ କରୁଛନ୍ତି। ବିଜେପିର ବିଜୟପାଲ ସିଂ ତୋମାର କହୁଛନ୍ତି ଯେ ମେଣ୍ଟ ହେଉନାହିଁ। ସେ ଜେପି ନଡ୍ଡା, ବିଜେପି କେନ୍ଦ୍ରୀୟ ସଭାପତି, ରାଷ୍ଟ୍ରୀୟ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ କୌଣସି ବିଚାର ବିମର୍ଶ ହେଇନାହିଁ ବୋଲି କୁଆଡ଼େ ବିଜୟପାଲ ସିଂ ତୋମାରଙ୍କୁ ଜେପି ନଡ୍ଡା ସ୍ପଷ୍ଟ କରିଛନ୍ତି। ସେ ଆଧାରରେ ଜେପି ନଡ୍ଡା କହିଛନ୍ତି ଯେ ମେଣ୍ଟ ହେବାର ପ୍ରଶ୍ନ ହିଁ ଉଠୁନି। ଏଥର 80ରୁ ଅଧିକ ବିଧାନସଭା ଓ 16ରୁ ଅଧିକ ଲୋକସଭା ଆସନ ବିଜେପି ଜିତିବା ପାଇଁ ଯାଉଛି ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର।
मेरी जानकारी में कोई अलायंस किसी स्तर पर नहीं है चर्चा। ना मेरी राष्ट्रीय अध्यक्ष से भी बात हुई है और नेताओं से भी बात हुई है, प्रदेश में भी कोई चर्चा मेरी जानकारी में नहीं। बीजेडी वाले बढ़ा रहे हैं। हम तो कह रहे हैं ना शुरू से कि हमारी सरकार यहाँ उड़ीसा में भी हम बहुमत से आएंगे और केंद्र में भी हमारे 16 से ज्यादा सांसद बनेंगे। तो हम तो शुरू से ही इसी बात को कह रहे हैं। 80 से अधिक एमएलए हमारे जीतने जा रहे हैं और 16 से अधिक सांसद जीतने जा रहे हैं।
कोई अलायंस नहीं हो रहा है?
मेरी जानकारी में अभी तक कोई ऐसी चर्चा नहीं।